ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ପଞ୍ଚାୟତ କରିମୂଳ ଗ୍ରାମର ଭିନ୍ନକ୍ଷମ ଶିବପ୍ରସାଦ ନାୟକଙ୍କୁ ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲ ଏବଂ ଆଶାବାଡ଼ି ପ୍ରଦାନ କରାଯାଇଛି। ଦୁଇ ଗୋଡ଼ ବଙ୍କା ଫଳରେ କଷ୍ଟରେ ଏକ ପାନ ଦୋକାନ ଦେଇ ଚଳି ଆସୁଥିଲେ ଶିବ। ଚଲାବୁଲା ନିମନ୍ତେ ଶିବପ୍ରସାଦଙ୍କ ପାଇଁ ଏକ ଟ୍ରାଇସାଇକେଲ ଏବଂ ଆଶାବାଡ଼ି ଆବଶ୍ୟକତା ଥିବା ଅନୁଭବ କରି ନିକଟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ରଘୁନାଥପୁର ବ୍ଲକ ଅଧୀନ ରାଢ଼ଙ୍ଗ ପଞ୍ଚାୟତ କରିମୂଳ ଗ୍ରାମର ଶାରୀରିକ ଭିନ୍ନକ୍ଷମ ଶିବପ୍ରସାଦ ନାୟକ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ, ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା। ଛୋଟିଆ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କୁ ନିହାତି ଚଳପ୍ରଚଳ ଲାଗି ଟ୍ରାଇ ସାଇକେଲଟି ଆବଶ୍ୟକତା ହେଉଥିଲା। ତେଣୁକରି ଆମ ସଂଗଠନ ତରଫରୁ ତାଙ୍କ ଘରେ କିଛି ଦିନ ତଳେ ପହଞ୍ଚି ଆମେ ତାଙ୍କର ସମସ୍ତ ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ପାଖରେ ଦାଖଲ କରିଥିଲୁ ତାଙ୍କୁ ଟ୍ରାଇ ସାଇକେଲଟି ଦେବା ପାଇଁ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ ବାବୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ଟ୍ରାଇ ସାଇକେଲଟେ ପ୍ରଦାନ କରିଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ସୋମବାର ପୂର୍ବାହ୍ନରେ ଭିନ୍ନକ୍ଷମ ଶିବପ୍ରସାଦ ନାୟକଙ୍କୁ ଟ୍ରାଇସାଇକେଲ ଏବଂ ଆଶାବାଡ଼ି ପ୍ରଦାନ କରିଥିଲେ। ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ସରୋଜ ସ୍ୱାଇଁ, ପ୍ରମିଳା ମଣ୍ଡଳ, ସୀମା ଭୋଇ, ତୁଷାର ଦାସ, ସୌମ୍ୟକାନ୍ତ ଦାସ, ଶ୍ରଦ୍ଧାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।